ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରୁଥିଲେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ବ୍ୟାକରଣର ଏକ ମହତ୍ୱପୂର୍ଣ୍ଣ ବିଷୟ, ଯାହା ହେଉଛି ସମାସ। ଏବଂ ଗତ ଭିଡିଓରେ ଆମେମାନେ ଆଲୋଚନା କରିଥିଲେ ସମାସ କଣ, ସମାସ କେତେ ପ୍ରକାର ଏବଂ ତତ୍ପୁରୁଷ ସମାସ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କରିଥିଲେ। ପିଲାମାନେ, ଆମେ ଆଲୋଚନା କରିଥିଲେ କି ସମାସ ହେଉଛି ଗୋଟେ ବାକ୍ୟକୁ ସଂକ୍ଷେପ କରିବା ପାଇଁ ଏବଂ ତାକୁ ଶ୍ରୁତିମଧୁର କରିବା ପାଇଁ ଯେଉଁ ପ୍ରକ୍ରିୟା ବା ପ୍ରଣାଳୀ ଆମ ବ୍ୟାକରଣ ଶାସ୍ତ୍ରରେ ଅନୁସୃତ ହୁଏ, ତାହା ହେଉଛି ସମାସ। ଏବଂ ସମାସକୁ ଆମେ ସଂକ୍ଷେପଣ ବୋଲି ମଧ୍ୟ କହିପାରିବା, ଅର୍ଥାତ୍ ଗୋଟେ ବାକ୍ୟରେ ଥିବା କେତୋଟି ସମ୍ବନ୍ଧଯୁକ୍ତ ପଦକୁ ମିଶାଇ ଏକ ପଦରେ ପ୍ରକାଶ କରିବାକୁ କୁହାଯାଏ ସମାସ। ଏବଂ ସମାସକୁ ତାର ଅର୍ଥଗତ ପ୍ରାଧାନ୍ୟ ଦୃଷ୍ଟିରୁ ଆମେ ଛଅ ଭାଗରେ ବିଭକ୍ତ କରିଥିଲେ। ଯେଉଁ ସମାସରେ ପରପଦର ପ୍ରାଧାନ୍ୟ ରୁହେ ତାହା ହେଉଛି ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ। ତାପରେ ଦ୍ୱିଗୁ ଏବଂ ଅବ୍ୟୟୀଭାବ ସମାସରେ ପୂର୍ବପଦର ପ୍ରାଧାନ୍ୟ ରୁହେ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହୁଥିଲା ବେଳେ ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ ରୁହେ। ଏ ବିଷୟରେ ପିଲାମାନେ ଆମେ ଆଲୋଚନା କରିଥିଲେ। ଏବଂ ପ୍ରଥମେ ପରପଦର ପ୍ରାଧାନ୍ୟ ଥିବା ଦୁଇଟି ସମାସ ବିଷୟରେ ଆମେ ଆଲୋଚନା କରିବା। ଏବଂ ପୂର୍ବ ଭିଡିଓରେ ଆମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିଛନ୍ତି। ଏବଂ ଆଉ ଗୋଟିଏ ସମାସ ଯେଉଁଥିରେ ପରପଦର ପ୍ରାଧାନ୍ୟ ରୁହେ ତାହା ହେଉଛି କର୍ମଧାରୟ ସମାସ। ଆମେ ବର୍ତ୍ତମାନ କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା। କର୍ମଧାରୟ ସମାସ ବିଶେଷଣ ଏବଂ ବିଶେଷ୍ୟ ମଧ୍ୟରେ ସମାସ ହେଉଥିବ ଏବଂ ପରପଦର ପ୍ରାଧାନ୍ୟ ରହୁଥିବ, ସେଠି ଆମେ ଜାଣିବା ଯେ କର୍ମଧାରୟ ସମାସ ହେଇଛି। ଅର୍ଥାତ୍ ଆମେ ଯଦି ତାକୁ ଗୋଟେ ସଂଜ୍ଞାରେ ଲେଖିବା, ବିଶେଷଣ ଓ ବିଶେଷ୍ୟ ପଦର ସମାସ ହୋଇ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲେ କର୍ମଧାରୟ ସମାସ ହୁଏ। ଆମେ ପ୍ରାୟତଃ ଦେଖିବା ବିଶେଷଣ ଏବଂ ବିଶେଷ୍ୟ ପଦ ମଧ୍ୟରେ ସମାସ ହେଇଥାଏ, କିନ୍ତୁ କେତେ କ୍ଷେତ୍ରରେ ବିଶେଷ୍ୟ ବିଶେଷ୍ୟ ମଧ୍ୟରେ ମଧ୍ୟ ସମାସ ହୋଇ କର୍ମଧାରୟ ସମାସ ହୋଇଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ବିଶେଷଣ ସହିତ ହିଁ ବିଶେଷ୍ୟ ପଦର ସମାସ ହେଇଥିବ ଏବଂ ପ୍ରଥମେ ବିଶେଷଣ ପଦ ଥିବ। ଏଇଟା ଗୋଟେ ଅତି ମୂଳ ସୂତ୍ରଟେ, ପିଲାମାନେ ଆମକୁ ମନେ ରଖିବା ପାଇଁ ପଡିବ। ତାର କେତୋଟି ଉଦାହରଣ ପିଲାମାନେ ଆମେ ଏବେ ନେଇଯିବା। ଉଦାହରଣ ହଉଛି ନୀଳ ଅଟେ କଇଁ, ନୀଳ କଇଁ। ଏଠି ନୀଳ ହଉଛି ବିଶେଷଣ, କଇଁ ହଉଛି ବିଶେଷ୍ୟ। ବିଶେଷଣ ପଦ ସହିତ ବିଶେଷ୍ୟ ପଦର ସମାସ ହେଲା ଏବଂ ଏକ ପଦରେ ତାକୁ ପ୍ରକାଶ କରିଦେଲେ ହେଇଗଲା ନୀଳ କଇଁ। ଏବଂ ନୀଳ କଇଁ ଏଠି ପରପଦର ପ୍ରାଧାନ୍ୟ ଅଛି। କେମିତି ପିଲାମାନେ ଆମେ ଜାଣିଲେ ପରପଦର ପ୍ରାଧାନ୍ୟ ଅଛି କି ପୂର୍ବ ପଦର ପ୍ରାଧାନ୍ୟ ଅଛି? ମୁଁ କହିବି ପିଲାଟି ନୀଳ କଇଁ ତୋଳୁଛି। ନୀଳ କଇଁ ତୋଳୁଛି ଅର୍ଥାତ୍ ନୀଳକୁ ତୋଳୁଛି ନା କଇଁକି ତୋଳୁଛି? କଇଁକି ତୋଳୁଛି। କଇଁଟା କୋଉ ପଦ? ପରପଦ। ତେଣୁ ପରପଦ ହେଇଥିବାରୁ ଏଠି ପରପଦର ପ୍ରାଧାନ୍ୟ ରହୁଛି। ନୀଳ କଇଁ କହିଲେ ସେଟା କଇଁକି କୁହାହଉଛି, ତା ରଙ୍ଗଟା ନୀଳ, କିନ୍ତୁ କଇଁକୁ କୁହାଯାଉଛି, ଅର୍ଥାତ୍ ପରପଦର ପ୍ରାଧାନ୍ୟ ରହୁଛି। ସେଥିପାଇଁ ଏହା ହେଉଛି କର୍ମଧାରୟ ସମାସ। ଏବଂ ସେହିପରି ଆମେ ଆଉ କେତୋଟି ଉଦାହରଣ ମଧ୍ୟ ନେଇପାରିବା, ଯେପରି ଡେଙ୍ଗା ଗଛ, ଡେଙ୍ଗା ଅଟେ ଗଛ, ପୋଡା ଅଟେ ତିଆଣ, ପୋଡା ତିଅଣ, କଅଁଳ ଅଟେ ଶାଗ, କଅଁଳ ଶାଗ, ଫଟା ଅଟେ ହାଣ୍ଡି, ଫଟା ହାଣ୍ଡି, ସଫା ଅଟେ ଲୁଗା, ସଫା ଲୁଗା, ଏହିପରି ଅନେକ ହେଇପାରିବ। ତାପରେ ପିଲାମାନେ ଆଉ ଗୋଟେ ଉଦାହରଣ ଦେଖିବା, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଏଠି ରୁଦ୍ର ମଧ୍ୟ ବିଶେଷଣ, ସୁନ୍ଦର ମଧ୍ୟ ବିଶେଷଣ। ବିଶେଷଣ ସହିତ ବିଶେଷଣ ମଧ୍ୟ ମିଶିଲେ ମଧ୍ୟ ତାହା ମଧ୍ୟ କର୍ମଧାରୟ ସମାସ ହବ। ଏହିପରି ଆମେ କହିପାରିବା ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ଯେ ଚାଲାକ ସେ ଚତୁର, ଚାଲାକ ଚତୁର, ଏଗୁଡ଼ିକ ମଧ୍ୟ କର୍ମଧାରୟ ସମାସ ହବ। ପୁଣି ତୃତୀୟଟି ପିଲାମାନେ ଦେଖିବା, ଯେ ରାଜା ସେ ଋଷି, ରାଜର୍ଷି। ଏବଂ ଏଠି ଦେଖିବା ଯେ ରାଜା ହଉଛି ମଧ୍ୟ ବିଶେଷ୍ୟ, ଋଷି ହଉଛି ମଧ୍ୟ ବିଶେଷ୍ୟ। ଦିଟା ବିଶେଷ୍ୟ ପଦ ମଧ୍ୟ ମିଶିଲେ ମଧ୍ୟ ସେଠି କର୍ମଧାରୟ ସମାସ ହେଇପାରିବ। ସେମିତି ଆମେ କହିପାରିବା ଯେ ଦେବର୍ଷି, ଯେ ଦେବ ସେ ଋଷି ଦେବର୍ଷି, ଇଏ ମଧ୍ୟ କର୍ମଧାରୟ ସମାସ। ଯେ ବ୍ରହ୍ମ ସେ ଋଷି ବ୍ରହ୍ମର୍ଷି, ଏ ମଧ୍ୟ କର୍ମଧାରୟ ସମାସ ହବ। ଏବଂ ଏଇଠି ପିଲାମାନେ ଆଉ ଗୋଟେ ଅଲଗାଟେ ଦେଖିବ। ଏଠି ତୁମେ ଯେତୋଟି ଦେଖିଲ ନୀଳ ଅଟେ କଇଁ, ନୀଳ କଇଁ, ଏଠି ପୂର୍ବ ପଦ ସବୁବେଳେ ସମାନ ରହିଛି, ନୀଳ ନୀଳ କଇଁ, ଅର୍ଥାତ୍ ପୂର୍ବ ପଦ ରହିଛି ନୀଳ, କଇଁ ରହିଛି ପରପଦ। ଠିକ ଅଛି। ଏଠି ଦେଖ ପିଲାମାନେ, ଶ୍ରେଷ୍ଠ ଅଟେ ନର, ଏଠି ଶ୍ରେଷ୍ଠ ହଉଛି ବିଶେଷଣ ପଦ ସହିତ ବିଶେଷ୍ୟ ପଦର ହେଇଛି ସମାସ, କିନ୍ତୁ ଶ୍ରେଷ୍ଠ ନର ନ ହୋଇ ନର ଶ୍ରେଷ୍ଠ ହେଇଛି। ତେଣୁ ଏ ପ୍ରକାର ମଧ୍ୟ ବେଳେ ବେଳେ ହେଇଥାଏ, ତାର ଯୋଉ ପୂର୍ବ ପଦ ଏବଂ ପରପଦର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ହୋଇକରି ମଧ୍ୟ ସମାସ ହେଇଥାଏ। ପିଲାମାନେ, ଆମେ କେମିତି ଜାଣିବା ଯେ ଏଇଟା ତତ୍ପୁରୁଷ ସମାସ ଆଉ ଏଇଟା କର୍ମଧାରୟ ସମାସ? କାହିଁକିନା ତତ୍ପୁରୁଷ ସମାସରେ ମଧ୍ୟ ବିଶେଷ୍ୟ ପଦ ସହିତ ବିଶେଷଣ ପଦର ସମାସ ହଉଛି ଏବଂ କର୍ମଧାରୟ ସମାସରେ ମଧ୍ୟ ବିଶେଷଣ ପଦ ସହିତ ବିଶେଷ୍ୟ ପଦର ସମାସ ହେଉଛି। ଗୋଟିଏ ଛୋଟିଆ ସୂତ୍ର ମନେ ରଖିଲେ ଆମମାନେ ଜାଣିପାରିବା ଯେ ଏଇଟା ହଉଛି ତତ୍ପୁରୁଷ ସମାସ, ଏଇଟା ହଉଛି କର୍ମଧାରୟ ସମାସ। ତାହା ହେଉଛି ତତ୍ପୁରୁଷ ସମାସରେ ପ୍ରାୟତଃ ପ୍ରଥମ ପଦ ବା ପୂର୍ବ ପଦ ହେଇଥିବ ବିଶେଷ୍ୟ ପଦ ଏବଂ କର୍ମଧାରୟରେ ପ୍ରଥମ ପଦ ହେଇଥିବ ବିଶେଷଣ ପଦ ପ୍ରାୟତଃ। ଏବଂ ସବୁଠାରୁ ଯୋଉଟା ବଡ କଥା ସେଇଟି ହଉଛି ତତ୍ପୁରୁଷ ସମାସରେ ବିଶେଷ୍ୟ ପଦଟି ବିଭକ୍ତିଯୁକ୍ତ ହେଇଥିବ ବିଗ୍ରହ ବାକ୍ୟରେ ବା ବ୍ୟାସ ବାକ୍ୟରେ, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ରହିଥିବ। ଆମେ କହୁଥିଲେ ପିଲାମାନେ ଘରକୁ ମୁହାଁ, ଘର ମୁହାଁ, ଘରକୁ, ସେଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଛି। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ ନିମିତ୍ତ, ସେଠି ଚତୁର୍ଥୀ ବିଭକ୍ତିର ଚିହ୍ନ ରହିଛି। କଲମରେ ଲିଖିତ, କଲମ ଲିଖିତ, ସେଠି ରେ, ସେଟା ତୃତୀୟ ବିଭକ୍ତିର ଚିହ୍ନ ରହିଛି। ତେଣୁ ଆମେ ବିଭକ୍ତିର ଚିହ୍ନ ଯଦି ଆମେ ଜାଣିଥିବା ଏବଂ ଦେଖିବା ଯେ ହଁ ବିଭକ୍ତିର ଚିହ୍ନ ରହୁଛି ବ୍ୟାସ ବାକ୍ୟରେ, ତାହେଲେ ଆଖି ବୁଜିକିରି ପିଲାମାନେ ଆମେ କହିବା ଯେ ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ଅଛି ମାନେ ଏହା ହଉଛି ତତ୍ପୁରୁଷ ସମାସ। ଏବଂ ଏଠି ବିଭକ୍ତିର ଚିହ୍ନ ପାଇବନି ମାନେ ଏହା ହଉଛି ପ୍ରଥମ ବିଭକ୍ତି। ପ୍ରକୃତରେ ଏଗୁଡ଼ିକ ସବୁ ପ୍ରଥମ ବିଭକ୍ତିରେ ଅଛି। ତେଣୁ ଏଠି ପ୍ରଥମ ବିଭକ୍ତି ଅଛି ମାନେ ଏହା କର୍ମଧାରୟ ସମାସ। ଯଦି ପ୍ରଥମ ବିଭକ୍ତି ବିଷୟରେ ଆମର ସଂଜ୍ଞାରେ ଆଲୋଚନା ନାହିଁ, ତଥାପି ଖାଲି ଜାଣିବା ପାଇଁ ପ୍ରକୃତରେ ଏଠି ପ୍ରଥମ ବିଭକ୍ତି ପ୍ରାୟତଃ ରହିଥାଏ ପଦ, ଏବଂ କିନ୍ତୁ ତତ୍ପୁରୁଷ ସମାସରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ଥିବ। ଦ୍ୱିତୀୟ ବିଭକ୍ତିର ଚିହ୍ନ କଣ? କୁଙ୍କୁମାନଙ୍କୁ। ତୃତୀୟ ବିଭକ୍ତିର ରେ ଦ୍ୱାରା ଦେଇ, ଚତୁର୍ଥୀ ବିଭକ୍ତିର କୁଙ୍କୁମାନଙ୍କୁ, ପଞ୍ଚମୀର ରୁ ଠାରୁ ଠିରୁ, ଷଷ୍ଠୀର ରଙ୍କର ମାନଙ୍କର, ସପ୍ତମୀର ରେ ଠାରେ ଠିରେ ମାନଙ୍କ ଠାରେ। ଇଏ ଯଦି ଚିହ୍ନ ଗୁଡ଼ିକ ଯଦି ଥିବ, ଆଖି ବୁଜିକିରି ଆମେ ପିଲାମାନେ କହିବା ଏହା ହେଉଛି ତତ୍ପୁରୁଷ ସମାସ। ଏବଂ ଯଦି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ ନାହିଁ ଏବଂ ବିଶେଷଣ ସହିତ ବିଶେଷ୍ୟ ପଦର ସମାସ ହେଇଛି, ତାହେଲେ ଆକୁ ଆମେ ଜାଣିବା ଯେ ଏହା ହେଉଛି କର୍ମଧାରୟ ସମାସ। ଇଏ ହେଉଛି ଗୋଟେ ମୌଳିକ ସୂତ୍ର, ଆକୁ ଆମେ ମନେ ରଖିବା ଦରକାର। ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା ଯେ ଏଇ କର୍ମଧାରୟ ସମାସର ବିଭିନ୍ନ ରୂପ ବିଷୟରେ। କର୍ମଧାରୟ ସମାସ ବିଭିନ୍ନ ପ୍ରକାର ରହିଛି, ଯେପରି ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ଏବଂ ମଧ୍ୟ ପଦଲୋପୀ କର୍ମଧାରୟ। ବର୍ତ୍ତମାନ କର୍ମଧାରୟ ସମାସର ବିଭିନ୍ନ ରୂପ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ପିଲାମାନେ ଆମେ ଟିକେ ଜାଣିଦେବା ଉପମାନ ଏବଂ ଉପମେୟ ସମ୍ପର୍କରେ। ଗୋଟେ ଉଦାହରଣ ପିଲାମାନେ ଆମେ ନେବା, ବିଦ୍ୟା ରୂପକ ରତ୍ନ, ବିଦ୍ୟା ରତ୍ନ। ଏଠି ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି। ପ୍ରକୃତ ବସ୍ତୁ ହେଉଛି ବିଦ୍ୟା, ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି, ତେଣୁ ବିଦ୍ୟାକୁ ତୁଳନା କରାଯାଇଛି, ବିଦ୍ୟା ହେଉଛି ପ୍ରକୃତ ବସ୍ତୁ, ତେଣୁ ଏହା ହେଉଛି ଉପମେୟ। ଏବଂ ରତ୍ନ ସହିତ ତୁଳନା କରାଯାଇଛି, ଯାହା ସହିତ ତୁଳନା କରାଯାଇଛି ତାହାକୁ କୁହାଯାଏ ଉପମାନ। ଏତିକି ପିଲାମାନେ ଆମେ ଖାଲି ଟିକେ ବେଶୀ ମନେ ରଖିବା ଯେ ଯାହାକୁ ତୁଳନା କରାଯାଏ, ଯାହା ପ୍ରକୃତ ବସ୍ତୁ ତାହା ହେଉଛି ଉପମେୟ, ଏବଂ ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ତେଣୁ ବିଦ୍ୟା ରୂପକ ରତ୍ନ ହେଇଗଲା ବିଦ୍ୟା ରତ୍ନ। ତେଣୁ ଏଇ କଥାଟାକୁ ଯଦି ମନେ ରଖିବା ତାହେଲେ ଆମକୁ ରୂପକ କର୍ମଧାରୟ, ଉପମାନ କର୍ମଧାରୟ ଆଉ ଉପମିତ କର୍ମଧାରୟ ବୁଝିବା ପାଇଁ ପିଲାମାନେ ଟିକେ ସହଜ ହବ। ବର୍ତ୍ତମାନ ଦେଖିବା ପିଲାମାନେ ରୂପକ କର୍ମଧାରୟ। ରୂପକ କର୍ମଧାରୟ କହୁଛି ଯେ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇକିରି ଯେଉଁ ସମାସ ହୁଏ ତାହାକୁ ରୂପକ କର୍ମଧାରୟ କହନ୍ତି। ଅଭେଦ କଳ୍ପିତ ହେଇଥିବ, ଅର୍ଥାତ୍ ଇଏ ଯାହା ସେ ସେୟା। ବିଦ୍ୟା ରୂପକ ରତ୍ନ, ଅର୍ଥାତ୍ ରତ୍ନ ଯେମିତି ମୂଲ୍ୟବାନ ବିଦ୍ୟା ସେହିପରି ମୂଲ୍ୟବାନ, ଅଭେଦ କଥିତ ହେଇଛି। ବିଦ୍ୟା ମଧ୍ୟ ଏକ ପ୍ରକାର ରତ୍ନ, ତେଣୁ ଅଭେଦ କଥିତ ହେଇଥିବାରୁ ଏହା ରୂପକ କର୍ମଧାରୟ। ସେହିପରି ଆମେ ମାନେ ଆଉ ଉଦାହରଣ ନେଇପାରିବା, ଶୋକ ରୂପକ ଅଗ୍ନି। ଅଗ୍ନି ଯେପରି ଆମକୁ ଯନ୍ତ୍ରଣା ଦିଏ, ଶୋକ ମଧ୍ୟ ସେହିପରି ଯନ୍ତ୍ରଣା ଦିଏ, ତେଣୁ ଶୋକ ରୂପକ ଅଗ୍ନି ଶୋକାଗ୍ନି। ପୁତ୍ର ରୂପକ ମଣି ପୁତ୍ରମଣି, କନ୍ୟା ରୂପକ ରତ୍ନ କନ୍ୟା ରତ୍ନ, ଅଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧକାର। ତେଣୁ ଇଏ ସବୁଗୁଡ଼ିକ ହଉଛି ରୂପକ କର୍ମଧାରୟ। ସାଧାରଣତଃ ରୂପକ କର୍ମଧାରୟରେ ପିଲାମାନେ ଆମେ ଦେଖିବା ରୂପକ ଶବ୍ଦ ମଝିରେ ବସିଥିବ ପ୍ରାୟତଃ, ତେଣୁ ଆମେ ଜାଣିପାରିବା ଯେ ଏଇଟା ରୂପକ କର୍ମଧାରୟ ହବ। ସେମିତି ପିଲାମାନେ ଯଦି ଆମେ ଉପମାନ କର୍ମଧାରୟକୁ ଯିବା, ଏଠି ଟିକେ ଅଲଗା ହବ। ଅଲଗା ଟିକେ କଣ ନା ଉପମାନ ଏବଂ ଉପମେୟ ମଧ୍ୟରେ ତୁଳନା ତ ହବ, କିନ୍ତୁ ସେଥିରେ ଗୋଟେ ସାଧାରଣ ଧର୍ମ ଥିବ। ଯେପରି ଆମେ ଉଦାହରଣ ନେଇପାରିବା, କାକ ପରି କୃଷ୍ଣ, କାକ କୃଷ୍ଣ, ଅର୍ଥାତ୍ କାକ କହିଲେ କାଉ, କାଉ ମଧ୍ୟ କଳା, କୃଷ୍ଣ କହିଲେ ମଧ୍ୟ କଳା। କା ଭଳିଆ କଳା ନା କାଉ ଭଳିଆ କଳା, ଅର୍ଥାତ୍ ସାଧାରଣ ଧର୍ମ କଣ ନା କଳା। ତେଣୁ ସାଧାରଣ ଧର୍ମ କଥା ଯଦି ଆସିବ ତାହେଲେ ତାହାକୁ ଆମେ କହିବା ଉପମାନ କର୍ମଧାରୟ ବୋଲିକିରି ଆମେ କହିବା। ତାକୁ ଆମେ କହୁଛନ୍ତି କି ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସ ହେଲେ ତାହା ଉପମାନ କର୍ମଧାରୟ ହେଇଥାଏ। ଅର୍ଥାତ୍ ଆମେ କାକ ପରି କୃଷ୍ଣ କାକ କୃଷ୍ଣ, ଘନ ପରି ଶ୍ୟାମ ଘନ ଶ୍ୟାମ, ଘନ କହିଲେ ମେଘ, ମେଘ ଖଣ୍ଡ ପରି ଯିଏ ଶ୍ୟାମଳ ସେ ହଉଛି ଘନଶ୍ୟାମ, ତୁଷାର ପରି ଯିଏ ଧବଳ।
ତୁଷାର ମଧ୍ୟ ଧଳା, ଏବଂ କେମିତିଆ ଧଳା ନା ତୁଷାର ଭଳିଆ ଧଳା, ତେଣୁ ତୁଷାର ଧବଳ। ଲବଣୀ ପରି କୋମଳ, ତେଣୁ କୋମଳତା ହଉଛି ତାର ସାଧାରଣ ଧର୍ମ। ତେଣୁ ଇଏ ସାଧାରଣ ଧର୍ମବାଚକ ଶବ୍ଦ ସହିତ ଯଦି ଉପମାନର ଯଦି ସମାସ ହୁଏ, ତାହେଲେ ତାକୁ ଆମେ କହିବା ଉପମାନ କର୍ମଧାରାୟ। ତାହେଲେ ପିଲାମାନେ, ମୁଁ ରୂପକ କର୍ମଧାରୟ ଏବଂ ଉପମାନ କର୍ମଧାରୟ ବୁଝିବାରେ ତୁମର ବେଶୀ କିଛି ଅସୁବିଧା ନାହିଁ। ରୂପକ କର୍ମଧାରୟରେ ପ୍ରାୟତଃ ମଝିରେ ରୂପକ ଆସିବ। ଶୋକ ରୂପକ ଅଗ୍ନି, ପୁତ୍ର ରୂପକ ମଣି, ତାହେଲେ ରୂପକ କର୍ମଧାରୟ। ଉପମାନ କର୍ମଧାରୟରେ ଦେଖିବା ଯେ ଗୋଟେ ସାଧାରଣ ଧର୍ମ ଥିବ। କାକ ପରି କୃଷ୍ଣ, କାଉ ଭଳିଆ କଳା, ଘନ ପରି ଶ୍ୟାମ, ଘନ ଭଳିଆ ମେଘ ଭଳିଆ ଶ୍ୟାମଳ। ତେଣୁ ଇଏ କଳା ହେଲା, ଶ୍ୟାମଳ ହେଲା କି ତୁଷାର ପରି ଧବଳ, ଲହୁଣୀ ପରି କୋମଳ, ଇଏ ସବୁ ଗୁଡ଼ିକ ହଉଛି ସାଧାରଣ ଧର୍ମବାଚକ ଶବ୍ଦ। କୋମଳ, ଧଳା, କଳା, ଶ୍ୟାମଳ, ସାଧାରଣ ଧର୍ମବାଚକ ଶବ୍ଦର ଯୋଉ ସମାସ ହେଲା, ସେଠି ଆମେ ଜାଣିବା ତାହା ଉପମାନ କର୍ମଧାରୟ। ପିଲାମାନେ, ବର୍ତ୍ତମାନ ଆମେ ମାନେ ଦେଖିବା ଉପମିତ କର୍ମଧାରୟ। ଆକୁ ଟିକେ ପିଲାମାନେ ଭଲ କରି ବୁଝିବା ଦରକାର। ଉପମିତ କର୍ମଧାରୟ କୋଉଠି ହବ, କେମିତି ହବ? ଉପମିତ କର୍ମଧାରୟରେ ଉପମେୟ ସବୁବେଳେ ପୂର୍ବପଦ ହେଇଥିବ ଏବଂ ଉପମାନଟା ସବୁବେଳେ ପରପଦ ହେଇଥିବ। ଯେଉଁଠି ଉପମେୟ ପୂର୍ବପଦ ଏବଂ ଉପମାନ ପରପଦ ହେଇଥିବ, ସେଠି ଉପମିତ କର୍ମଧାରୟ ସମାସ ହବ। ଆମେ ଗୋଟେ ଉଦାହରଣ ନେଇ ଦେଖିବା। ପାଦ ପଦ୍ମ ପରି, ପାଦ ପଦ୍ମ ପରି, ଏଠି ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। ତେଣୁ ପାଦ ହଉଛି ଉପମେୟ ଏବଂ ପଦ୍ମ ହଉଛି ଉପମାନ। ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି, ତେଣୁ ଉପମେୟ ହଉଛି ପାଦ, ଉପମାନ ହଉଛି ପଦ୍ମ। ଏଠି ଦେଖ, ଉପମେୟ ପ୍ରଥମେ ଅଛି ପାଦ, ଉପମାନ ପରେ ଅଛି ପଦ୍ମ, ପାଦ ପଦ୍ମ। ତେଣୁ ଏହା ହେଉଛି ଉପମିତ କର୍ମଧାରୟ। ଯଦି ପଦ୍ମ ପାଦ ହେଇଥାନ୍ତା, ତାହେଲେ ଉପମିତ କର୍ମଧାରୟ ହେଇନଥାନ୍ତା, କାରଣ ପ୍ରଥମେ ଆସିଯାଉଛି ଉପମାନ, ତାପରେ ଆସିଯିବ ଉପମେୟ। ଯଦି ଆମେ ପଦ୍ମପାଦ କରିଥାନ୍ତେ, ପଦ୍ମପାଦ କରିଥିଲେ ଏହା ଉପମିତ କର୍ମଧାରୟ ହେବ ନାହିଁ। କିନ୍ତୁ ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି, ମୁଖ ହଉଛି ଉପମେୟ, ଚନ୍ଦ୍ର ହଉଛି ଉପମାନ। ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ମୁଖ ଉପମେୟ ଏବଂ ଚନ୍ଦ୍ର ହଉଛି ଉପମାନ। ତେଣୁ ଉପମେୟ ପ୍ରଥମେ ଅଛି, ଉପମାନ ପରେ ଅଛି, ତେଣୁ ଏହା ହଉଛି ଉପମିତ କର୍ମଧାରୟ, ମୁଖ ଚନ୍ଦ୍ର। କିନ୍ତୁ ଯଦି ଚନ୍ଦ୍ରମୁଖ ହେଇଥାନ୍ତା ପିଲେ, ଚନ୍ଦ୍ରମୁଖ ହେଲେ ତାକୁ ଅଲଗା ଅଲଗା ଭାବରେ କରିପାରିବ। ଚନ୍ଦ୍ରମୁଖ ହେଲେ, ମୁଖ ଚନ୍ଦ୍ର ହେଲେ କେବଳ ଉପମିତ କର୍ମଧାରୟ ହେବ, ଚନ୍ଦ୍ରମୁଖ ହେଲେ ତାକୁ ଦି ପ୍ରକାର କରାଯାଇ ପାରିବ। ମୁଁ ଯଦି ଏମିତି କୁହେ ବ୍ୟାସବାକ୍ୟ, ବ୍ୟାସବାକ୍ୟ ଅନୁସାରେ ତାର ସମାସ ହବ। ଯଦି ମୁଁ ଏମିତି କୁହେ କି ମୁଖଟି ଚନ୍ଦ୍ର ପରି ସୁନ୍ଦର, ତାହେଲେ ଏଠି ସାଧାରଣ ଧର୍ମ ହଉଛି ସୁନ୍ଦର, ଅର୍ଥାତ୍ ଚନ୍ଦ୍ର ସୁନ୍ଦର, ମୁଖ ବି ସୁନ୍ଦର, ସାଧାରଣ ଧର୍ମ ଆସିଲା, ତେଣୁ ଏହା ଉପମାନ କର୍ମଧାରୟ କରିବ। ନଚେତ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ ମଧ୍ୟପଦଲୋପୀ କର୍ମଧାରୟ, ପରି କାଟିଦେଲା, ମଧ୍ୟପଦଟା କଟିଗଲା, ମଧ୍ୟପଦଲୋପୀ କର୍ମଧାରୟ ଆମେ ଆଲୋଚନା କରିବା ପରେ ଅଛି। ତେଣୁ ସେଠି ତାକୁ ଆମେ କରିପାରିବା ମଧ୍ୟପଦଲୋପୀ କର୍ମଧାରୟ ମଧ୍ୟ କରିପାରିବା। ତେଣୁ ବର୍ତ୍ତମାନ ପିଲାମାନେ, ଏଇ ଯୋଉ ଯେମିତି ଆମେ କଲେ, ସେମିତି ଆଉ କେତୋଟି ମଧ୍ୟ ଉଦାହରଣ ଆମେ ନେଇପାରିବା, ଯେପରି ଅଧର ବିମ୍ବ, ଚରଣ କମଳ ପରି, ନରସିଂହ, ନରସିଂହ ପରି, ନରେନ୍ଦ୍ର, ନର ଇନ୍ଦ୍ର ପରି। ତେଣୁ ଏଗୁଡ଼ିକ ମଧ୍ୟ ସେଇ ଉପମିତ କର୍ମଧାରୟ ସମାସ ହବ। ବର୍ତ୍ତମାନ ଯିବା ପିଲାମାନେ ମଧ୍ୟ ପଦଲୋପୀ କର୍ମଧାରୟ। ମଧ୍ୟ ପଦଲୋପୀ କର୍ମଧାରୟ କଣ ହେଇଥିବ ନା ମଝି ପଦଟା ଲୋପ ପାଇଯିବ। ସମସ୍ତ ପଦରେ ମଝି ପଦଟି ଲୋପ ପାଇଯାଏ, ସେଥିପାଇଁ ତା ନାଁ ହେଇଛି ମଧ୍ୟ ପଦ ଲୋପୀ କର୍ମଧାରୟ। ମଧ୍ୟ ପଦଟା ଲୋପ ପାଇଯିବ। ଏଠି ଦେଖ ପିଲାମାନେ, ଘୃତ ମିଶ୍ରିତ ଅନ୍ନ କଣ ହେଇଗଲା ନା ଘୃତାନ୍ନ, ଘୃତ ଅନ୍ନ ଘୃତାନ୍ନ ହେଇଗଲା, ମିଶ୍ରିତଟା କଟିଗଲା ବା ଲୋପ ପାଇଗଲା ପିଲାମାନେ। ସେମିତି କାଠରେ ତିଆରି ପୋଲ, କାଠ ପୋଲ, ଇଏ ମଝି ଯୋଉ ପଦଟା ତାହା ଲୋପ ପାଇଗଲା। ସୁନାରେ ତିଆରି ମୁଦି, ସୁନା ମୁଦି, ମଧ୍ୟପଦ ଲୋପ ପାଇଲା। ବର ନାମକ ଗଛ, ବର ଗଛ, ଦହି ସହିତ ଚୂଡ଼ା, ଦହି ଚୂଡ଼ା, ଚନ୍ଦ୍ର ପରିମୁଖ, ଚନ୍ଦ୍ରମୁଖ, ବକ ପରି ଧାର୍ମିକ, ବକ ଧାର୍ମିକ, ଇଏ ସବୁ ହବ ମଧ୍ୟ ପଦ ଲୋପୀ କର୍ମଧାରୟ। ତେଣୁ ପିଲାମାନେ, ଆମେ ମଧ୍ୟପଦଲୋପୀ କର୍ମଧାରୟ ଜାଣିଲେ। ବର୍ତ୍ତମାନ ଆଉ କେତୋଟି ଉଦାହରଣ ମଧ୍ୟ ଅଛି, ଆଉ କିଛି ଅଲଗା ପ୍ରକାର ଯୋଉଗୁଡାକ ହେଇଥାଏ, ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଏଇ ପ୍ରକାର ହେଇଥାଏ। ଏବଂ କିଛି ଅଛି ଯେମିତି କୁ ଅଟେ ଆକାର, କୁ କହିଲେ କୁତ୍ସିତ, ଖରାପ, କୁତ୍ସିତ ଅଟେ ଆକାର କଦାକାର, କୁତ୍ସିତ ବା କୁ ଅଟେ ପୁରୁଷ, କା ପୁରୁଷ ବା କୁ ପୁରୁଷ, ଏଗୁଡ଼ିକ ମଧ୍ୟ ଆମର କର୍ମଧାରୟ ସମାସର ରୂପ ଏବଂ ତାର ପ୍ରୟୋଗ। ପିଲାମାନେ, ମୁଁ ଭାବୁଛି କର୍ମଧାରୟ ସମାସ ତୁମର ବେଶୀ କିଛି ଅସୁବିଧା ନଥିବ। ଏତିକି ଖାଲି ମନେ ରଖିବାକୁ ଅଛି ଯେ କର୍ମଧାରୟ ସମାସ ବିଶେଷଣ ପଦ ସହିତ ବିଶେଷ୍ୟ ପଦର ସମାସ ହେଇଥାଏ ଏବଂ ଏଥିରେ ପରପଦର ପ୍ରାଧାନ୍ୟ ରହିଥାଏ। ଏଥିରେ ଆମେ ଯୋଉ କେତୋଟି କଥା ଆଲୋଚନା କଲେ, ଯେପରି ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ଏବଂ ମଧ୍ୟପଦଲୋପୀ କର୍ମଧାରୟ। ରୂପକ କର୍ମଧାରୟରେ କଣ ଥିବ ନା ରୂପକ ଥିବ, ଶୋକ ରୂପକ ଅଗ୍ନି, ବିଦ୍ୟା ରୂପକ ଧନ, ପୁତ୍ର ରୂପକ ମଣି, ରୂପକ କର୍ମଧାରୟ। ଉପମାନ କର୍ମଧାରୟରେ କଣ ହେଇଥିବ ନା ସାଧାରଣ ଧର୍ମବାଚକ ପଦଟିଏ ଥିବ, ଯେପରି ତୁଷାର ପରି ଧବଳ, କାକ ପରି କୃଷ୍ଣ, ଶ୍ୟାମ ଘନ ପରି ଶ୍ୟାମ, ଲବଣୀ ପରି କୋମଳ। ଏଗୁଡ଼ିକ ହଉଛି ଯୋଉ କୋମଳ, ଶ୍ୟାମଳ, ଧବଳ, କୃଷ୍ଣ, ଇଏ ହଉଛି ସାଧାରଣ ଧର୍ମବାଚକ ଶବ୍ଦ। କାକ ପରି କୃଷ୍ଣ, କାଉ ବି କଳା, ସେଇଭଳିଆ ଯିଏ କଳା, ତେଣୁ ସାଧାରଣ ଧର୍ମବାଚକ ଶବ୍ଦ ରହିଲା। ଆଉ ତାପରେ ଆସିଲା ଉପମିତ କର୍ମଧାରୟ। ଉପମିତ କର୍ମଧାରୟ ଗୋଟେ ପ୍ରକାର କଥା ମନେ ରଖିବା ଯେ ଉପମେୟ ଆସୁଥିବ ପ୍ରଥମେ, ପାଦ ପଦ୍ମ, ଆକୁ ପଦ୍ମପାଦ କହିଲେ ବି ଚଳିବ, ଏକା କଥା। କିନ୍ତୁ ଯଦି ଆମେ ପାଦ ପଦ୍ମ କହୁଛୁ ତାହେଲେ ତାହା ଉପମିତ କର୍ମଧାରୟ ହବ। ପଦ୍ମପାଦ କହିଲେ ତା ଉପମିତ କର୍ମଧାରୟ ହବନି। କାହିଁକି ନା ପାଦକୁ ପଦ୍ମ ସହିତ ତୁଳନା କରାଯାଏ। ପାଦ ହଉଛି ଉପମେୟ, ପଦ୍ମ ହଉଛି ଉପମାନ। ପ୍ରଥମେ ଉପମେୟ, ତାପରେ ଉପମାନ ଆସୁଥିଲେ ସେଠି ଉପମିତ କର୍ମଧାରୟ ହୁଏ। ଏବଂ ତାପରେ ଆମେ କହିଲେ ମଧ୍ୟପଦଲୋପୀ କର୍ମଧାରୟ, ମଝି ପଦଟା ଉଠିଯିବ। କାଠରେ ତିଆରି ପୋଲ, କାଠ ପୋଲ, ସୁନାରେ ତିଆରି ମୁଦି, ସୁନା ମୁଦି, ବର ନାମକ ଗଛ, ବର ଗଛ, ମଝି ପଦଟା ଖାଲି ଉହ୍ୟ ହେଇଯିବ, ଲୋପ ପାଇଯିବ, ଉଠିଯିବ। ତେଣୁ ଏହା ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ଏବଂ ଆଉ କେତୋଟି ଉଦାହରଣ ମଧ୍ୟ ଯୋଉଟା ଆଲୋଚନା କଲେ, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ ପୁରୁଷ, କା ପୁରୁଷ ବା କୁପୁରୁଷ, କୁ ଅଟେ ଆକାର କଦାକାର, ଏହିପରି ମଧ୍ୟ ହେଇଥାଏ। ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କର ବୁଝିବାରେ ବେଶୀ କିଛି ଅସୁବିଧା ନଥିବ। ତଥାପି ଯଦି ତୁମକୁ ବୁଝିବାରେ କିଛି ଅସୁବିଧା ହେଉଛି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ମୋତେ ପ୍ରଶ୍ନ କରିପାରିବ ବା ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ତୁମେମାନେ ସହଯୋଗ ନେଇପାରିବ। ପିଲାମାନେ, ପୁଣି ଆଉ ଗୋଟେ ଭିଡିଓରେ ଆଉ ଯେଉଁ ସମାସର ଯେଉଁ ଚାରୋଟି ଭାଗ ରହିଲା ସେଗୁଡ଼ିକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ କାଳାଂଶରେ ଆମମାନଙ୍କର ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।